ନମସ୍କାର, ମୁଁ ନରୋତ୍ତମ ବିଭାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଏମିତି ଗୋଟିଏ ଜିନିଷ ଡିସ୍କସ୍ କରିବି, ଯାହାକି ପ୍ରତ୍ୟେକ ଯୁବକ ଯୁବତୀ ଶୁଣିବା ପାଇଁ ବାଧ୍ୟତାମୂଳକ। ଯେବେ ବିବାହ ପାଇଁ ରିସ୍ତା ଆସୁଛି ନା, ସେଠି ଏଇ ଦୁଇଟି ଜିନିଷ ଦେଖାଇଥାନ୍ତି। କ'ଣ ନା, ଆପଣ ଦେଖିବା ପାଇଁ କେତେ ସୁନ୍ଦର, ଆଉ ଦ୍ୱିତୀୟ ହେଲା ଆପଣ କେତେ ପଇସା ରୋଜଗାର କରୁଛନ୍ତି। ଏହି ଦୁଇଟି ଜିନିଷ ଉପରେ ହିଁ ଏହି ଦୁନିଆ ଆପଣଙ୍କୁ ଇଜ୍ଜତ କରିବ, ବାକି ଆଉ କୌଣସି ଉପରେ ନାହିଁ। ଯୁବତୀମାନେ ବା ଝିଅମାନେ ଦୟାକରି ଧ୍ୟାନର ସହିତ ଶୁଣନ୍ତୁ ଏହି ଭିଡ଼ିଓକୁ। ଯେବେ ରିସ୍ତା ଆସିବ ନା, ସେଠି ଦେଖିବେ କି ଆପଣଙ୍କ ହାତର ଚା ବନେଇଲେ କେମିତି ଲାଗୁଛି, ଚିନି ଲାଗିଛି ନାହିଁ, ଆଉ ଅନେକ ପ୍ରକାର ସବୁ। ଆଉ ପୁଅମାନେ ବି, ତୁମେ ବି ଶୁଣିନିଅ ଯେ ତୁମେ କେତେ ପଇସା ରୋଜଗାର କରୁଛ, ଆଉ ନିଜର ଘର ଅଛି ନା ଭଡ଼ା ଘରେ ରହୁଛ। ଏସବୁ ଜିନିଷ ହିଁ ରିସ୍ତାରେ ଆଜିକାଲି ଦେଖିଥାନ୍ତି। ମୁଁ କହୁନାହିଁ କି ସମସ୍ତେ ଡକ୍ଟର ଇଞ୍ଜିନିୟର ବନିଯାଆନ୍ତୁ, କିନ୍ତୁ ମୁଁ ଏହା କହୁଛି କି ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜେ କେମିତି ଭଲରେ ଚଳିବେ, ସେହି କାମ ତ କରିପାରିବେ ନା। ସେଥିପାଇଁ ତ ଡିସିପ୍ଲିନ୍ ଦରକାର ହେବ। ତୁମେ ଏତେ ସରଳ ବ୍ୟକ୍ତି ହେଇଗଲଣି, ସମସ୍ତେ ତୁମକୁ ଉପଯୋଗ କରୁଛନ୍ତି, ସମସ୍ତଙ୍କୁ ନିଜର ସମୟ ଦେଇଦେଉଛ। ତୁମର ସମୟ ଏତେ ଶସ୍ତା କାହିଁକି? ତୁମେ ତୁମର ସମୟକୁ ଏତେ ଶସ୍ତା କଲଣି ଯେ କିଏ ଯଦି ଆସି କିଛି ମିଠା ମିଠା କଥା କହିଦିଏ ତ ଆପଣ ବିହଳିତ ହୋଇ ଆପଣଙ୍କୁ ଲାଗୁଛି କି ଇଏ ମୋର କେତେ ନିଜର, ମୋତେ କେତେ ଆଦର କରୁଛି, ତା ପାଇଁ ମୁଁ ସବୁକିଛି କରିଦେବି। ଆଉ ଲାଗି ପଡ଼ିଲେ ତା ସହ ଘଣ୍ଟା ଘଣ୍ଟା ଗୋପି ଲଢ଼ିବା ପାଇଁ ଆଉ ହ୍ୱାଟ୍ସଆପ୍ରେ ଚାଟିଂ କରିବାର। ଆପଣଙ୍କୁ ଜଣାଅଛି, ଯେବେ ତା'ର ଖରାପ ସମୟ ଆସୁଛି, ସେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସୁଛି। ଯେବେ ତା'ର କାମ ଦରକାର ହେଉଛି, ସେ ତୁମ ପାଖକୁ ଆସୁଛି। କାମ ସରୁ ସରୁ ସେ ତୁମକୁ ଛାଡ଼ି ଚାଲିଯାଉଛି। ଆପଣ ନିଜକୁ ଛାଡ଼ି ଲୋକଙ୍କ ମିଠା ମିଠା କଥାରେ ପଡ଼ି ସବୁକିଛି ଭୁଲି ଯାଉଛନ୍ତି। ଏସବୁ ଜିନିଷ ଆସୁଥିବେ ଯାଉଥିବେ, ଲୋକମାନେ ବି ଆସୁଥିବେ ଯାଉଥିବେ, କିନ୍ତୁ ଆପଣ ଏକୁଟିଆ ହୋଇଯିବେ। ଆଉ ଆପଣ ଏକୁଟିଆ ହିଁ ଜୀବନକୁ କାଟିବାକୁ ପଡ଼ିଥାଏ। ଆପଣ ନିଜ କର୍ମକୁ ନିଜର ସାଥୀ ବନାନ୍ତୁ, ଆପଣ ନିଜର କର୍ତ୍ତବ୍ୟକୁ ନିଜର ସାଥୀ ବନାନ୍ତୁ। ଭଲ ପାଇବାର ଅଛି ତ ନିଜ ସ୍ୱପ୍ନକୁ ଭଲ ପାଆନ୍ତୁ। ସମୟ ବିତାଇବାର ଅଛି ତ ଭଲ କର୍ମରେ ସମୟ ବିତାନ୍ତୁ। ସମୟ ବିତିବ, ସମୟ ବି ବଦଳିବ, ଆପଣ ପୁରା ଉଜ୍ଜଳ ହୋଇ ଭବିଷ୍ୟତ ନେଇ ବାହାରକୁ ଆସିବେ। ତେଣୁ ନିଜ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଆଶା କରୁଛି ଏହି ଶିକ୍ଷାଟି ଆପଣଙ୍କ ଜୀବନରେ ଲଗେଇବେ। ଯଦି ଏହି ମୁଁ କହିଥିବା କଥାଟି ସତ୍ୟ ଅଟେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ କୌଣସି ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.